ଓହୋ, ଦେଖିପାରୁଥିବେ ଆଜିର ପ୍ରଥମ ଶିକାର।
ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ମାଛଟା ଗୋଡ଼େଇକି ଆସିଥିଲା। ତ ଦେଖିବା, ଆଉ ଥରେ ପକେଇବା, ଦେଖିବା ସେ ଆଟାକ୍ କରୁଛି କି କ'ଣ। ଗୋଡ଼େଇକି ଆସୁଛି, ପୁଣି ରିଟର୍ନ ପଳାଉଛି ଫ୍ରେଣ୍ଡସ୍।
ଦେଖନ୍ତୁ, ମାନେ ମାଛ କେତେ ପାଖରେ ଛୁଆ ଚରୁଛି ଆଉ ମାଛ ନେଇକି ବିଲକୁଲ ଛାଡ଼ିକି ଯାଉନାହାନ୍ତି। ଆଉ ମୁଁ ପୁରା ପାଖରେ। ଆଉ ଦେଖନ୍ତୁ, ମୁଁ ହାତ ବଢ଼ଉଛି ହେଲା, ହାତ ଦେଖନ୍ତୁ ଭାଇ, ମାନେ ଏତେ ପାଖରେ ମାଛ ଥାଇକି ମାନେ ଛୁଆକୁ ଛାଡ଼ିକି ବିଲକୁଲ ଯାଉନାହାନ୍ତି। ଦୁଇଟା ଅଛନ୍ତି। ଜଣେ କହିଲେ ଏଇ ସ୍ପଟ୍ ବିଷୟରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାକୁ ମୁଁ ଆସିଛି। ଆଉ ଏଠି କୁଆଡ଼େ ବହୁତ ବଡ଼ ବଡ଼ ମାଛ ଲାଗୁଛନ୍ତି, ଶାଳ ହେରିକା। ତ I don't know କି ଲାଗୁଛନ୍ତି ନା ନାହିଁ, କାହିଁକିନା ମୁଁ ତ ପ୍ରଥମ ଥର ଆସିଲି ଏଇ ଜାଗାକୁ। ଆଉ ଏଇଟା ଫ୍ରେଣ୍ଡସ୍ ଆମର ଯେଉଁ କାଇପଦ, ତ ସେଇ କିନା ଗୋଟେ ଯାଇଛି କେନାଲ ଟାଇପ୍ର। ଆଉ ଏଥିରେ କୁଆଡ଼େ ବଡ଼ ବଡ଼ ସାଇଜ୍ର ରହୁଛନ୍ତି ଶାଳ ହେରିକା କୁଆଡ଼େ, ମୁଁ ତ ଜାଣିନି, ଦେଖିବା ଟ୍ରାଏ କରିବା। ଆଉ ଏଠି ଟିକେ ସ୍ପଟ୍ ନାହିଁ ବାଗେଇକି ପକେଇବା ପାଇଁକା। ଏଇପଟୁ ଠିଆ ହେଇ ଫୋପାଡ଼ିବାକୁ ପଡ଼ିବ, କିନ୍ତୁ ବହୁତ ଉଚ୍ଚା ହେଇଯାଉଛି। ତଳକୁ ଯିବାର କଥା ନାହିଁ, ତଳ ଗୁଡ଼ା ଦେଖିପାରୁଥିବେ ଜଙ୍ଗଲ ଟାଇପ୍ ରହିଛି। ଦେଖିବା କ'ଣ ହେଉଛି। ଆଉ ଛିଡ଼ା ହେଇଛି ପାଚିର ଉପରେ ଛିଡ଼ା ହେଇକି ଭିଡ଼ିଓଟା ସୁଟ୍ କରୁଥିଲି। ଆପଣଙ୍କୁ ଦେଖିଲି ଷ୍ଟାର୍ଟିଂରେ ସେଠି ହେଲା ଦୁଇଟା ମାଛ ଥିଲେ, ଛାଡ଼ିକି ଯାଉନଥିଲେ ବିଲକୁଲ ତାଙ୍କ ପିଲାଙ୍କୁ। ତ ଦେଖିବା, ବହୁତ ଦିନ ପରେ ଆଜି ଆସିଛି ଫିସିଂକୁ। ତ I Hope କି ଟିକେ ଭଲ ଫିସିଂ ହେବା ଦରକାର, କାହିଁକିନା ମୁଁ ନଈ ପଟକୁ ଯାଇଥାନ୍ତି, କିନ୍ତୁ ଜଣେ ହେଲା କହିଲେ କି ଏଇପଟେ ସବୁ ଭଲ ମାଛ ମାରୁଛନ୍ତି। ତ ଦେଖିବା ଟିକେ, ମୁଁ ଫାଷ୍ଟ ଏଠି ମାନେ ପ୍ଲେସ୍ ଦେଖୁଛି କି ଭଲ କେଉଁଠି ଜାଗା ଅଛି ପକେଇବା ପାଇଁ ସୁବିଧା ହେବ। ତ ଯେଉଁଠି ନା ପକେଇବା ପାଇଁ ସୁବିଧା ହେବ, ସେଇଠି ନା ପକେଇବା। ଆଉ ଅଛି ପ୍ଲେସ୍ ଅଛି, ଏମିତି ନୁହେଁ କି ପ୍ଲେସ୍ ନାହିଁ, କିନ୍ତୁ ସେତେ ବାଗ ଜାଗା ନାହିଁ, କାହିଁକିନା ସବୁଆଡ଼େ ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ଇଏ ହେଇଛି, ଦଳ ଗୁରା ବେଶୀ ହେଇଛି ପ୍ରାୟ। ଠିକ୍ ଅଛି, ଦେଖିବା ଟ୍ରାଏ କରିବା କ'ଣ ହେଉଛି। ଆଉ ସେଠି ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା। ନାଇଁ, ମୁଁ ଏଇନା ଜଷ୍ଟ ପକେଇନି, ପକେଇବି ନା। ମୁଁ କହିଲି ଏପଟେ କ'ଣ କ'ଣ ସବୁ ମାଛ ମାରୁଛନ୍ତି ଏପଟେ ଆଜ୍ଞା? ମାନେ କ'ଣ କ'ଣ ଏପଟେ ସବୁ ବାହାରୁଛନ୍ତି? ଶାଳ ହେରିକା ବାହାରୁଛନ୍ତି। ମୁଁ ନଈ ପଟକୁ ଯାଏ ପକେଇବାକୁ, ସେପଟକୁ ସବୁ ତରା ମଉସାଙ୍କୁ ମୁଁ ପଚାରିଲି, ଆଉ ସେ ମଉସା କହିଲେ ଏଠି ଭଲ ମାଛ ମରୁଛନ୍ତି ସବୁ, ବାଳିଆ, ଶାଳ, ଶଉଳ ସବୁ ପ୍ରକାର ମାଛ ମରୁଛନ୍ତି। କିନ୍ତୁ ତାଙ୍କ ଭଏସ୍ଟା ରେକର୍ଡ଼ିଂ କରିପାରିଲିନି, ସେତିକିବେଳେ ମୋର କଲ୍ ଗୋଟେ ଆସିଲା ଭାରି, ଆଉ ଭିଡ଼ିଓ ରେକର୍ଡ଼ିଂଟା କଟିଗଲା। ତ ଚାଲନ୍ତୁ, ବର୍ତ୍ତମାନ ସେଟଅପ୍ଟା ତିଆରି କରିବା ଆଉ ପକେଇବା ଟ୍ରାଏ କରିବା, ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ମାନେ ଜାଗା ତ ଲାଗୁଛି, କାହିଁକି ନା ଏଇ ଯେଉଁ ଦଳ ହରିକା ଅଛି, ଏରା ଧରୁନାହାନ୍ତି ବୋଧେ ମାଛ ଫାଛ, ବୁହା ବୁହି କରୁନାହାନ୍ତି, ମାଛ ଥିବେ ଏଥିରେ। କିନ୍ତୁ ଟିକେ ନା ପାଣିଟା ଟିକେ ବେଶୀ ରହୁଛି ଆଉ ସୁବିଧା ନାହିଁ ନାଳଟା ଯେହେତୁ। ତ ଆମର କ'ଣ କହିଲେ ଟିକେ ବାଗ ଜାଗା ଦରକାର ମାଛ ଧରିବା ପାଇଁକା। ତ ସ୍ପଟ୍ ଦେଖିକି ଟିକେ ଟିକେ ଜାଗା ଯାଞ୍ଚ କରିକି ପକେଇବା, ଦେଖିବା କ'ଣ ହେଉଛି, ମାଛ ଲାଗୁଛନ୍ତି କି କ'ଣ। ମାଛ ଲାଗିଲେ ଭଲ କଥା, ନହେଲେ ନାହିଁ, କାହିଁକିନା ସବୁବେଳେ ତ ଶିକାର ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଏମିତିରେ ବହୁତ ଦିନ ପରେ ଆସିଛି, ତ ଆଶା ଅଛି କି ମାଛ ପଡ଼ନ୍ତୁ, ନହେଲେ ମନ ଦୁଃଖ ହେବ। କାହିଁକିନା 4-5 ଦିନ ହେଲା ପ୍ରାୟ ଭିଡ଼ିଓଟା ଅପଲୋଡ଼ ହେଇନି। ବହୁତ ଦିନ କଣ୍ଟିନ୍ୟୁଅସଲି ମୁଁ ଭିଡ଼ିଓ କରିପାରୁନି ଫ୍ରେଣ୍ଡସ୍, ଟିକେ କାମ ହେରିକା ରହିଯାଉଛି, ତ ସେଥିପାଇଁକା। ତ ଆଜି ଆସିଛି, ଦେଖାଯାଉ କ'ଣ ହେଉଛି। I Hope କି ମାଛ ଭଲ ଲାଗିବେ ଏପଟେ, କାହିଁକିନା ମୁଁ ଯଦି ଏଇନା ନଈ ପଟକୁ ଯାଇଥାନ୍ତି, ସେପଟେ ତ 100% ହେଲା ଶିକାର ହେଇଥାନ୍ତା। ଠିକ୍ ଅଛି, କାହିଁକିନା ଯାହା ହେଲେ ବି ଆଟାକ୍ ଆସିଥାନ୍ତା, ଯାହା ହେଲେ ବି ଶିକାର ହେଇଥାନ୍ତା। କିନ୍ତୁ ଏପଟକୁ ଆଜି ଆସିଛି ନୂଆ ସ୍ପଟ୍, ନୂଆ ନୂଆ ସ୍ପଟ୍ରେ ମାଛ ପଡ଼ିବେ ନ ପଡ଼ିବେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗୋଟେ କଥା କ'ଣ, ଏପଟେ ନୁହେଁ ବହୁତ ମାଛରା ବାହାରୁଛନ୍ତି, ଯେଉଁ ଗଡ଼ିଶା ସବୁ ଛୋଟ ଛୋଟ ଗଡ଼ିଶା ମାଛ ଗୁରା, ସ୍ନେକ୍ ହେଡ଼୍ ଛୋଟ ଛୋଟ ସାଇଜ୍, ତ ସେଗୁଡ଼ା ବାହାରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶଉଳ ହରିକା କାହିଁ ମୁଁ ଦେଖିନି, ଗୋଟାଏ ଦେଖିଥିଲି ସିନା ଛୁଆଟା। ତ ଏଇପଟେ ଦେଖିବା, ପକେଇବା, ଦେଖିବା କ'ଣ ହେଉଛି। ଆଉ ସେଠି ନାଳଟା ଅଛି, ସେଠି ବି ପକେଇବା। ଚାଲନ୍ତୁ, ଏଟା ଟିକେ ଦେଖିଦେଉଛି, ଦେଖିପାରୁଥିବେ କେମିତି ଟାଇପ୍ର ପ୍ଲେସ୍। ଆଉ ଏଇଟା ହେଉଛି କେଉଁ ନଈର କନେକ୍ସନ୍ ଗୋଟେ। ଠିକ୍ ଅଛି, ନଈର କନେକ୍ସନ୍ ଏଇଟା। ତ ଦେଖିବା, ଟ୍ରାଏ କରିବା, ଏଣିକି ପଡ଼ିବ ନ ପଡ଼ିବ ଦେଖାଯାଉ, ଭଗବାନଙ୍କ ଉପରେ ନିର୍ଭର କଲା। ଏଇଠି ଗୋଟେ ଭଲ ଶଉଳଟା ଶୋଇଥିଲା, ତ ସେ ଭିତରକୁ ପଶିଗଲା। ଭଲ ଶଉଳଟା ଶୋଇଥିଲା ଏଇଠି, ଏ ଅଳ୍ପ ପାଣିରେ କିନା ପୁରା ଶୋଇଥିଲା।
ଦେଖିକି ପିଚକିନା ପଶିଗଲା ସେ ଭିତରକୁ। ଏ ଭିତରେ ଅଛନ୍ତି ମାଛ, ମାଛ ପଡ଼ିପାରନ୍ତି। ଚାଲନ୍ତୁ ଟ୍ରାଏ କରିବା ସେପଟୁ, ଏଣିକି କ'ଣ ହେଉଛି ଦେଖାଯାଉ। କିନ୍ତୁ ଦଳରେ ପଶିକି ଥିବେ ତ ମାଛ ବାହାରିଲା ବେଳକୁ ଟିକେ କଷ୍ଟ।
ଓହୋ, ଦେଖିପାରୁଥିବେ ଆଜିର ପ୍ରଥମ ଶିକାର ଆମର ଓପି ସାଇଜ୍ ଶଉଳଟା, ଭଲ ସାଇଜ୍ଟା ଦେଖିପାରୁଥିବେ। ଆଜିର ଆମର ପ୍ରଥମ ଶିକାର, ମସ୍ତ ସାଇଜ୍, ମସ୍ତ ସାଇଜ୍ ଶଉଳ। ଦେଖନ୍ତୁ, ଦେଖନ୍ତୁ, ଗେଡ଼ା ଶଉଳଟା କିନ୍ତୁ ଭଲ ସାଇଜ୍ଟା, ପାଖାପାଖି 500 ପରେ କିନ୍ତୁ ହେବ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଶଉଳଟା, ଭଲ ସାଇଜ୍ ଏଟା। ଓହୋ, ଏଇ ଜିନିଷଟା ତ ଖରାପ ଆଉ ଦାଉଁ କିନା ସେ ଯେଉଁ ପଡ଼ିଯାଏ। ତ ଆଉ ଥରେ ପକେଇବା, ଦେଖିବା କ'ଣ ହେଉଛି, ଆଉ କ'ଣ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ସେକେଣ୍ଡ ଶିକାର ପୁରା ଉଡ଼ିକି ହେଇଛି। ଏଇଟା ବି ପୁରା ମସ୍ତ ସାଇଜ୍ଟା। ଓ ଭାଇ, ଖସିଗଲା, ଖସିଲା, ପଳେଇବ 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 ପଳେଇବ। ଦେଖନ୍ତୁ, ଆଜିର ସେକେଣ୍ଡ ଶିକାର। ଆଜି ଫ୍ରେଣ୍ଡସ୍ ଖାଲି ଶଉଳ ପଡ଼ୁଛନ୍ତି। ଦେଖନ୍ତୁ, ଭଲ ସାଇଜ୍ଟା, ଏଇଟା ବି ସେଡ଼ିକି ବଡ଼ ହେବ। ଦେଖନ୍ତୁ, ମସ୍ତ ସାଇଜ୍, ଦୁଇଟା ଶିକାର ହେଇଗଲା ଆଜି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ତୃତୀୟ ଶିକାର, ଆଉ ଏଇଟା ଜବର ସାଇଜ୍। ଟିକେ ଟିକେରେ ଫ୍ରେଣ୍ଡସ୍ ଖସିଲା ଖସିଲା ଆସିଲା। ଦେଖନ୍ତୁ, ଭଲ ସାଇଜ୍ଟା ଫ୍ରେଣ୍ଡସ୍। ଆଜିର 3 ନମ୍ବର ଶିକାର, ମସ୍ତ ସାଇଜ୍ ଶଉଳ। ଏଠି ମୁଁ ଗୋଟେ ଜିନିଷ କ'ଣ ଦେଖୁଛି, ଖାଲି ଗେଡ଼ା ଗେଡ଼ା ଶଉଳ ଗୁଡ଼ାକ। ଓ ଭାଇ ସାର୍, ଏଇଟା 700 800, ଏଇଟା ଭଲ ସାଇଜ୍ଟା, 700 800 ଭଳିଆ ମସ୍ତ ସାଇଜ୍ ଶଉଳ। ଦେଖନ୍ତୁ, ଆଜିର ତୃତୀୟ ଶିକାର। ଓ କାହିଁ ଏତେ ପଡ଼ୁଛି ରେ ବାବୁ। ଦେଖନ୍ତୁ, ଆଜିର ତୃତୀୟ ଶିକାର, ମସ୍ତ ସାଇଜ୍ ଶଉଳ।